ସାଂସଦ ଅନୁଭବ ମହାନ୍ତିଙ୍କର ଘରୋଇ ସହାୟକଙ୍କୁ ଜାତିଆଣ ଆକ୍ଷେପ ମାମଲାରେ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କ ପକ୍ଷରୁ କମିଶନରେଟ ପୁଲିସ ଏବଂ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ କରାଯାଇଛି। ଏ ରିପୋର୍ଟ ସିଧାସଳଖ କରାଯାଇଛି ଏବଂ ଅନୁଭବ ମହାନ୍ତିଙ୍କର ଘରୋଇ ସହାୟକ ଯିଏ ରହିଛନ୍ତି ସୁଜିତ ଦଳେଇ, ତାଙ୍କୁ ଜାତିଆଣ ଆକ୍ଷେପ କରାଯାଇଥିବା ଏଥିରେ ଅଭିଯୋଗ ହୋଇଛି। ଅନୁଭବଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସୁଜିତଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏ ଅଭିଯୋଗ ସାମ୍ନାକୁ ଆସିଛି। ସାଂସଦ ଅନୁଭବ ମହାନ୍ତିଙ୍କର ଯିଏ ଅଫିସର ସହାୟକ ରହିଛନ୍ତି, ଯିଏ କର୍ମଚାରୀ ରହିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଏହି ଅଭିଯୋଗରେ ଉଲ୍ଲେଖ ରହିଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଏ ଘଟଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୂର୍ବରୁ ମଧ୍ୟ ସମନ ଜାରି କରିଛି ଦିଲ୍ଲୀ ପୋଲିସ ଏବଂ ଲଗାତାର ଦିଲ୍ଲୀ ପୋଲିସ ତରଫରୁ ନୋଟିସ୍ ଜାରି କରାଯାଇଛି। ସୁଜିତ ଦଳେଇ ନାମକ ଜଣେ ବ୍ୟକ୍ତିଙ୍କୁ ବର୍ଷା ଜାତିଆଣ ଆକ୍ଷେପ କରିଛନ୍ତି। ଏ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ବର୍ଷାଙ୍କ ସହିତ ତାଙ୍କ ଝିଆରୀ ଏବଂ ମାଙ୍କୁ ମଧ୍ୟ ଏ ଅଭିଯୋଗରେ ସମନ କରାଯାଇଛି। ସିଧାସଳଖ ଦିଲ୍ଲୀରୁ ଏ ବାବଦରେ ସମନ ଆସିଛି। 9 ଜୁଲାଇ 2019ର ଘଟଣା, 22 ଜୁଲାଇରେ ପୋଲିସ ଏ ସମ୍ପର୍କିତ ମାମଲା ରୁଜୁ କରିଛି। ସାଂସଦ ଅନୁଭବ ମହାନ୍ତିଙ୍କର ଅଫିସ ସହାୟକଙ୍କୁ ଜାତିଆଣ ଆକ୍ଷେପ ମାମଲାରେ ଫସିଛନ୍ତି ବର୍ଷା। କମିଶନରେଟ ପୁଲିସ ଏବଂ କଟକ ଜିଲ୍ଲାପାଳଙ୍କୁ ଏସ୍ସି ଏସ୍ଟି କମିଶନର ରିପୋର୍ଟ ତଲବ କରିଛନ୍ତି।
ଯେଭଳି ଭାବେ ଇଏ ବଡ଼ କଥା ହେଉଛି ଯେ ଗତ 25 ତାରିଖରେ ଦିଲ୍ଲୀ ପୋଲିସର ଏକ ଟିମ୍ ବର୍ଷାଙ୍କୁ ଖୋଜିବାକୁ କଟକରେ ପହଞ୍ଚିଥିଲା। ପୁରୀଘାଟ ଥାନା ପୋଲିସ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ଆଉ ପରେ ବହୁ ସମୟ ପରେ ବର୍ଷା ଓ ତାଙ୍କର ବଡ଼ ଭଉଣୀ ଥାନାକୁ ଆସି ସମନ ଗ୍ରହଣ କରିଥିଲେ। ଏହି ମାମଲାରେ ଜାତୀୟ ଏସ୍ସି ଏସ୍ଟି କମିଶନଙ୍କ ପକ୍ଷରୁ କମିଶନରେଟ ପୁଲିସ ଓ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ରହିଛନ୍ତି ଆମ ପ୍ରତିନିଧି। କିରଣ, କ'ଣ ତଥ୍ୟ ରହୁଛି ଏ ବାବଦରେ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା କାଲି ସୂଚନା ଥିଲା ଯେ କାଲି ଯାହା ତଥ୍ୟ ପଦାକୁ ଆସିଥିଲା, ଗତ 25 ତାରିଖ ବର୍ଷାକୁ ସମନ ଜାରି କରିଥିଲା ଦିଲ୍ଲୀ ପୋଲିସ। ତ ଆଜି ଯାହା ସୂଚନା ସକାଳୁ ମିଳିଥିଲା, ଜାତୀୟ ଏସସି ଏସଟି କମିଶନ କମିଶନରେଟ ପୁଲିସ କଟକ ଏବଂ କଟକ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି, ଯୋଉଥିରେ ଉଲ୍ଲେଖ ରହିଛି ଯେ ସୁଜିତ ଦଳେଇ ଯିଏ ଅନୁଭବ ମହାନ୍ତିଙ୍କର କର୍ମଚାରୀ ଯିଏ ରହିଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ କରି ଯୋଉ ଗାଳିଗୁଲଜ କରିବା, ସେ ଘଟଣାରେ କଣ ପଦକ୍ଷେପ ଗ୍ରହଣ କରାଯାଇଛି, ରିପୋର୍ଟ ତଲବ କରାଯାଇଛି। ଯାହା ସୂଚନା ଅଛି, ଗତ 22 ତାରିଖ ରିପୋର୍ଟ ମଗାଯାଇଥିବାର ସୂଚନା ମିଳୁଛି। କିନ୍ତୁ ଗୋଟେ କଥା ହେଲା, ଗୋଟେ ପଟେ ଦିଲ୍ଲୀ ପୋଲିସ ସମନ ଜାରି କରିଛି ପ୍ରଥମ, ଦ୍ୱିତୀୟ ହଉଛି ଏସସି ଏସଟି କମିଶନ ମଧ୍ୟ ଜିଲ୍ଲାପାଳ ଏବଂ କମିଶନରେଟ ପୋଲିସକୁ ରିପୋର୍ଟ ତଲବ କଲେଣି, ଯାହା ବର୍ଷାଙ୍କ ପାଇଁ ବିବାଦ ବଢିବା ସହିତ ଅଡୁଆ ମଧ୍ୟ ବଢିଛି। ତେବେ ଏ ନେଇକି ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି କି।
ମାନେ କିରଣ, ଆମେ ଏଠି କହିପାରିବା ଏ ମାମଲାରେ ଆଗକୁ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ତ ଅଡୁଆ ନିହାତି ଭାବେ ବଢିଛି, ସେଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଯେହେତୁ ଦିଲ୍ଲୀ ପୋଲିସ ସମନ କରିଛି, ବର୍ଷା ହୁଏତ ଆଇନ ଆଶ୍ରୟ ନେଇପାରନ୍ତି। କିନ୍ତୁ ଏସସି ଏସଟି କମିଶନ ଯୋଉ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳଙ୍କୁ, ହୁଏତ ସେ ମଧ୍ୟ ବର୍ଷାକୁ ଡକେଇକି ପଚରାଉଚରା କରିପାରନ୍ତି। ତେବେ ସବୁ ଜିନିଷକୁ ଦେଖିଲେ ବର୍ଷାକୁ ମଧ୍ୟ ପୋଲିସର ପଚରାଉଚରା ଏବଂ ପ୍ରଶାସନର ପଚରାଉଚରାର ସମ୍ମୁଖୀନ ହେବାକୁ ପଡିବ।